ଆଜି ଆମେ 45 ଆଉ 46 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର କଟିଂ କରିବା ଶିଖିବା ବହୁତ ହି ସହଜ ଭାବରେ। କମ୍ କପଡ଼ାରେ ଆପଣମାନେ କିପରି ଭାବରେ ଡବଲ କଟୋରି ବ୍ଲାଉଜ୍କୁ କଟିଂ କରିପାରିବେ, ତାର ଟିପ୍ସ ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ବ୍ଲାଉଜ୍ରୁ ମାପ ନେଇକି ଆମେ କିପରି ଭାବରେ ପରଫେକ୍ଟ ବ୍ଲାଉଜ୍ର କଟିଂ କରିପାରିବା, ତାର ଟିପ୍ସ ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ତ ଚାଲନ୍ତୁ, ଏଇ ବ୍ଲାଉଜଟିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍, ଯେଉଁଟାକି ଶାଢ଼ୀରୁ ବାହାରିଛି। ଆଉ ଦେଖନ୍ତୁ, ଏଇ ବ୍ଲାଉଜ୍ର ମାପରେ ଆଜି ଆମେ ବ୍ଲାଉଜଟିକୁ କଟିଂ କରିବା। ତ ସବା ପ୍ରଥମେ ଆମେ ଦେଖନ୍ତୁ, ଅଣ୍ଟା ଉପରେ ଇଞ୍ଚି ଟେପ୍କୁ ଏମିତି ରଖିବା ଆଉ ଅଣ୍ଟାଟାକୁ ଆମେ ପ୍ରଥମେ ମାପିବା। ତ ବ୍ଲାଉଜକୁ ଯେତେବେଳେ ଆପଣ ବ୍ଲାଉଜ୍ର ମାପ ନେଉଛନ୍ତି, ତ ସବା ପ୍ରଥମେ ଆପଣଙ୍କୁ ଏମିତି ଅଣ୍ଟାକୁ ଚାରିପାଖରେ ଏମିତି ଭଲସେ ଧରିକି ମାପ ନେବାକୁ ପଡ଼ିବ ଆଉ ସେଇଟାକୁ ଆପଣମାନେ ଲେଖିକି ରଖିଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆମ ଅଣ୍ଟା ମାପରେ ମଧ୍ୟ ଜାଣିପାରିବା ବ୍ଲାଉଜଟି ଆପଣଙ୍କ ପରଫେକ୍ଟ ଅଛି ନା ନାହିଁ। ତ ଅଣ୍ଟା ଦେଖନ୍ତୁ, ଆମର 40 ସାଇଜ୍ ହେଉଛି। ଆଉ ଯେତେବେଳେ ଅଣ୍ଟାରୁ ଆପଣଙ୍କୁ ଚେଷ୍ଟ ଆପଣଙ୍କୁ 6 ଇଞ୍ଚ ବଡ଼ ହେଇଥାଏ, ତାହେଲେ ଜାଣିବେ ଯେ ବ୍ଲାଉଜଟି ଆପଣଙ୍କର ବିଲକୁଲ ପରଫେକ୍ଟ ଅଛି। ତ ଦେଖନ୍ତୁ, ଏଇଠି ଆମେ ଏଇଟାକୁ ଚେଷ୍ଟକୁ ମାପିବା। ତ ଆମର ଏଇଠି 23 ଇଞ୍ଚ ଆସୁଛି, ମାନେ ଟୋଟାଲ୍ ଆମର 46 ଇଞ୍ଚର ଆମର ଚେଷ୍ଟ ଆସୁଛି। ତାହେଲେ ଜାଣି ଏଇ ବ୍ଲାଉଜଟି ପରଫେକ୍ଟ ଅଛି। ଯଦି ଆପଣମାନଙ୍କ ବ୍ଲାଉଜ ଗୋଟେ ଗୋଟେ ବ୍ଲାଉଜ ଏମିତି ଆସେ, ମାନେ ଛୋଟ ହେଇଥାଏ, ବଡ଼ ହେଇଥାଏ, ଆପଣମାନେ ଜାଣିପାରୁନଥିବେ, ତାହେଲେ ଆପଣ କଷ୍ଟମରକୁ ପଚାରିବେ ଅଣ୍ଟାଟା ଆପଣଙ୍କ ଠିକ୍ ଅଛି ନା ନାହିଁ। ଯଦି ଅଣ୍ଟା ଫିଟିଂ ଠିକ୍ ଅଛି, ତ ଅଣ୍ଟାରେ ଯେତିକି ଆପଣଙ୍କ ମାପ ଆସୁଛି, ତାଠୁ 6 ଇଞ୍ଚ ବଢ଼େଇକି ଆପଣ ବ୍ଲାଉଜର କଟିଂ କରିବେ ଚେଷ୍ଟର। ତାପରେ ଦେଖନ୍ତୁ, ଆମେ ବ୍ଲାଉଜର ଲମ୍ବଟାକୁ ମାପିବା। ତ ବ୍ଲାଉଜର ଲମ୍ବ ଏଇଠି ଅଛି 15.5 ଇଞ୍ଚ। ତ 15.5 ଇଞ୍ଚରେ ଆମେ ବ୍ଲାଉଜଟାକୁ ରେଡ଼ି ରଖିବା। ତ ଏଠିରେ ଆମେ 1 ଇଞ୍ଚ ଆଡ଼୍ କରିବା ଆଉ ଲମ୍ବ ପାଇଁ ମାର୍କ କରିବା। ତ ସବା ପ୍ରଥମେ ଦେଖନ୍ତୁ, ଆମେ 46 ସାଇଜ୍ର ବ୍ଲାଉଜକୁ ବନାଉଛେ। ତ 46 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି 11.5 ଇଞ୍ଚ। ତ ଦେଖନ୍ତୁ, 11.5 ଇଞ୍ଚରେ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିବା ଆଉ ଅସ୍ତ୍ରଟାକୁ ଏମିତି ଫୋଲ୍ଡ କରିକି ରଖିଦେବା। ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ମୋ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ବାହାର ଆଡ଼କୁ ରଖାହେଇଛି। ତ ଆପଣମାନେ ଏହିପରି ଭାବରେ 45, 46 ସାଇଜ୍ର ବ୍ଲାଉଜଟାକୁ ବନେଇ ପାରିବେ। ଆଉ ଦେଖନ୍ତୁ, ଅଣ୍ଟାରେ ଯେମିତି ମାପ ମୁଁ କହିଲି, ଆପଣମାନେ ନିଜର ମଧ୍ୟ ମାପ ଚେକ୍ କରିପାରିବେ। ଅଣ୍ଟାରୁ ଆପଣଙ୍କ ଚେଷ୍ଟ ସବୁବେଳେ 6 ଇଞ୍ଚ ହିଁ ବଡ଼ ହେଇଥାଏ, ବେଶୀ ହେଇଥାଏ। ତ ଆପଣମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଅଣ୍ଟା ଆଉ ଚେଷ୍ଟ ମାପ କେତିକି ଡିଷ୍ଟାନ୍ସ ଆସୁଛି। ତ ସବା ପ୍ରଥମେ ଦେଖନ୍ତୁ, 1 ଇଞ୍ଚରେ ଗୋଟେ ଲାଇନ୍ ଏମିତି ଆମେ ଡ୍ର କରିଦେବା ଆଉ ତା ଉପରୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବ୍ଲାଉଜ୍ର ଲମ୍ବଟାକୁ ମାପିଦେବା 15.5 ଇଞ୍ଚ। ଏଇଟାକୁ ଆମେ ଏମିତି ମାର୍କକୁ କରିଦେବା ଆଉ ଏ ଲାଇନ୍ଟାକୁ ମଧ୍ୟ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଯଦି ଆପଣମାନେ ବ୍ଲାଉଜ୍ରୁ ମାପ ନେଉଛନ୍ତି, ତାହେଲେ ଆପଣଙ୍କ ବ୍ଲାଉଜ୍ କେବେ ବି ଭୁଲ ହେବନି ଆଉ ପରଫେକ୍ଟ ଫିଟିଂ ହେବ। ଆଉ ଦେଖନ୍ତୁ, ଏଇଠୁ ସୋଲ୍ଡର ଆମେ ନେବା, କାନ୍ଧ ଆମେ ନେବା 6 ଇଞ୍ଚରେ। ତ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ବଡ଼ ସାଇଜ୍ ବ୍ଲାଉଜ୍ ଅଛି, ତ ଆମେ 6 ଇଞ୍ଚରେ ମାର୍କ କରିବା। ଆଉ କାଖର ମାର୍କିଂ ଆମେ ଏଇଠି 40, 42, 44, 45 ସାଇଜ୍ ଇଞ୍ଚରେ ଆମେ ଦେଖନ୍ତୁ ଏମିତି 7 ଇଞ୍ଚରେ ମାର୍କ କରିବା। ତ 7 ଇଞ୍ଚରେ ମାର୍କ କରିସାରିଲା ପରେ ଏ ଲାଇନ୍ଟାକୁ ସିଧା କରିଦେବା। ଆଉ ଏଇଠୁ ମଧ୍ୟ ଏ ଲାଇନ୍ ଉପରେ ମଧ୍ୟ ଆମେ ଗୋଟେ 6 ଇଞ୍ଚରେ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇ ଦେବା ଆଉ ଲାଇନ୍ଟାକୁ ଡ୍ର କରିଦେବା। ବେଳେବେଳେ ଏମିତି ହେଇଥାଏ, ବ୍ଲାଉଜ୍ ଆପଣମାନଙ୍କ ପାଖରେ ଆସିଥିବ, ପୁରୁଣା ବ୍ଲାଉଜଟାକୁ ଯେତେବେଳେ ଆମେ ୟୁଜ୍ କରୁଛେ, ସେଟାକୁ ଲୁଜ୍ ହେଇଯାଉଛି ଆଉ ଯେତେବେଳେ ଆମେ ଚେଷ୍ଟ ତାକୁ ମାପୁଛେ, ସେଇଟା ବେଶୀ ବଡ଼ ହେଇଯାଉଛି। ତ ଆପଣମାନେ ଏହିପରି ଭାବରେ ମେଜରମେଣ୍ଟ ନେବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ର ଫିଟିଂ ବି ଠିକ୍ ହେବ। ତ ଏବେ ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ 11.5 ଇଞ୍ଚରେ ମାର୍କ କରିଦେଇଛି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଅଣ୍ଟା ହେଉଛି 40 ଇଞ୍ଚ, ଗୋଟେ ଭାଗ ନେବା 10 ଇଞ୍ଚ, 1 ଇଞ୍ଚ ଡାଟ୍ ପାଇଁ ଆଉ ଗୋଟେ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। ଏବେ ଦେଖନ୍ତୁ, ଆମେ ସାଇଡ଼ରୁ ସିଲେଇ ମାର୍ଜିନ୍ ଯେଉଁ ଅଛି, ତାକୁ ଆମେ ମାର୍କ କଟିଂ ମାର୍ଜିନ୍କୁ ପ୍ରଥମେ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଗୋଟେ ତିର୍ଛା ମାର୍କ ଏମିତି କରିଦେବା ଆଉ ଏଇ ଲାଇନ୍ ଉପରେ ଆମେ 1.5 ଇଞ୍ଚରେ ମାର୍କ କରିବା। ଏବେ ଏଇ 1.5 ଇଞ୍ଚରେ ମାର୍କଟାକୁ ଆମେ ଏମିତି ଗୋଲେଇ ସାହାଯ୍ୟରେ ମିଶେଇକି ଏଇ ଚେଷ୍ଟ ଲାଇନ୍ ଉପରେ ଏମିତି ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଗୋଲେଇ ସେପ୍ ଦେଇସାରିଲା ପରେ ଆମେ ଇଞ୍ଚି ଟେପ୍କୁ ନେବା ଆଉ ବେକର ଯେଉଁ ଚଉଡ଼ା ଅଛି, ତାକୁ ମାର୍କ କରିବା। ତ ଆମେ ଏଇଠି 3 ଇଞ୍ଚରେ 2 ସୂତା କମ୍ରେ ମାର୍କ କରିବୁ। 2 ଇଞ୍ଚ 75 ସେମିରେ ଆମେ ଏଇଠି ବେକର ମାର୍କିଂଟା କରିଦେବୁ ଚଉଡ଼ାଟା ଆଉ ଏଇଠୁ ରଖିବୁ। ଆଉ ଲମ୍ବଟା କିପରି ଭାବେ ମାପିବା? ଦେଖନ୍ତୁ, ପୁରୁଣା ବ୍ଲାଉଜଟାକୁ ଆମେ ଏମିତି ନେବା ଆଉ ନେଇସାରିଲା ପରେ ଆମେ ମଝିରୁ ଆମର ଯେଉଁ ଲମ୍ବଟା ହେଇ ମାପିଥିଲେ 15.5 ଇଞ୍ଚ, ଏଇଠି ଆମେ ତଳ ଅଣ୍ଟା ଆଡ଼କୁ 15.5 ଇଞ୍ଚଟାକୁ ରଖିବା। ଆଉ ଦେଖନ୍ତୁ, ଏଇଠି ଆମକୁ ମିଳିଯିବ ଆମର ବେକର ଡିପ୍ କେତିକି ଅଛି।
ଦେଖନ୍ତୁ, ଏଠି 10.5 ଇଞ୍ଚ ଅଛି, ତ ମୁଁ ଏଇଠି ମଧ୍ୟ 10.5 ଇଞ୍ଚରେ ମାର୍କ କରିବି। ଆଉ ଆମେ ସିଲେଇ ମାର୍ଜିନ୍ କିଛି ବି ଆଡ଼୍ କରିବାନି। 10.5 ଇଞ୍ଚରେ ଏମିତି ମାର୍କ କରିଦେବା, କାହିଁକିନା ଅଧ ଇଞ୍ଚ ଆମର ଉପର ସିଲେଇରେ ଦବିଲେ ଆମ ଅଧ ଇଞ୍ଚ ତଳେ ମଧ୍ୟ ସିଲେଇରେ ଦବିଯିବ। ତ ଆମେ ଟୋଟାଲି 10.5 ଇଞ୍ଚରେ ଆସିଯିବ। ଆଉ ଦେଖନ୍ତୁ, ୟାର ଚଉଡ଼ା ମୁଁ ଏଇଠି ରଖିଛି 3 ଇଞ୍ଚ। ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଏମିତି ଗୋଟେ ଲାଇନ୍ ଡ୍ର କରିଦେବା। ଆଉ ଏଇଥିରେ ଆମେ ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଏବେ ଯେଉଁ ଫୋଲ୍ଡ ସାଇଡ଼୍ଟା ଅଛି, ଏଇଠୁ ଆମେ ଅଧ ଇଞ୍ଚରେ ଗୋଟେ ମାର୍କ କରିଦେବା। ଏମିତି ଅଧ ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଇଞ୍ଚ ସ୍କେଲ୍ଟାକୁ ଆମେ ଆର୍ମ ହୋଲ୍ ଯେଉଁ କାଖର ଲାଇନ୍ଟା ଅଛି, ସେ ଲାଇନ୍ଟା ସହିତ ଏହାକୁ ଏମିତି ମିଶାଇବା। ଆଉ ଏମିତି ମିଶାଇ ସାରିଲା ପରେ ଏଇଟା ଆମେ କାଟିକି କାଢ଼ିଦେବା, କାହିଁକିନା ବେଳେବେଳେ ଡିପ୍ ନେକ୍ ବ୍ଲାଉଜ୍ରେ ମଧ୍ୟ ଆପଣଙ୍କର କାନ୍ଧ ଗଳି ଯାଉଛି। ତ ଆପଣମାନେ ଏହିପରି ଭାବରେ କଟିଂ କରିବେ, ଆପଣଙ୍କ କାନ୍ଧ କେବେ ହେଲେ ଗଳିବନି। ତ ଚାଲନ୍ତୁ, ୟାର କଟିଂ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏହିପରି ଭାବରେ ଆମ ବ୍ୟାକ୍ ପାର୍ଟର କଟିଂ ତ ହେଇସାରିଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଆଗ ପଟର ଆମେ କଟିଂ କରିବା ପାଇଁ ଦେଖନ୍ତୁ, ଆମେ କମ୍ କପଡ଼ାରେ ଆମେ ବ୍ଲାଉଜଟାକୁ ତିଆରି କରିବା ପାଇଁ କହିଛୁ ଯେ ସେଥିପାଇଁ ଆମେ ୟା ଉପରେ ହିଁ ସବୁ ମାର୍କିଂ କରିବା। ତ ସେଇପଟ ଆମର ତ ପଛପଟର ମାର୍କିଂ ହେଇସାରିଛି। ଏପଟ ଦେଖନ୍ତୁ, ଆମର ଖାଲି ଅଛି। ତ ଏଇ ପଟରେ ଆମେ ସବୁ ମାର୍କିଂ କରିବା। ତ ସବା ପ୍ରଥମେ ଦେଖନ୍ତୁ, ଆମେ କାଖର ଲାଇନ୍ଟାକୁ ସିଧା କରିଦେବା। ତ କାଖର ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ଆଉ ଏପଟୁ ମଧ୍ୟ ଆମେ ଗୋଟେ ଏମିତି କାଖର ଯେଉଁ ମାର୍କଟା ଅଛି, ସେ ମାର୍କଟାକୁ କରିଦେବା। ଏଇଠୁ ଦେଖନ୍ତୁ, ଆମେ ଅଧ ଇଞ୍ଚ ଡିପ୍ରେ ଗୋଟେ ମାର୍କିଂ କରିଦେବା, ଯେଉଁଟାକି ଆମେ ସାମ୍ନା ପଟ କାଖର ଗୋଲେଇ ଦେଇଥାଉ। ତ ଅଧ ଇଞ୍ଚ ଏମିତି ଡିପ୍ କରିକି ଆମେ କାଖର ଗୋଲେଇଟା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ବେକର ଯେଉଁ ଚଉଡ଼ାଟା ଅଛି, ସେଇ ମାର୍କଟା କରିବା। 3 ଇଞ୍ଚରେ 2 ସୂତା କମ୍ ନେଇକି ମାର୍କ କରିବା। ଆଉ ଏଇଠୁ ଆମେ ସବୁ ମାର୍କକୁ କରିବା। ତ 6.5 ଇଞ୍ଚରେ ବେକର ଲମ୍ବର ମାର୍କ କରିଛି। ଆଉ ଦେଖନ୍ତୁ, 45-46 ଇଞ୍ଚରେ ଯେଉଁ ବଷ୍ଟ ପଏଣ୍ଟ ଅଛି, ସେଇଟା ଆମର 11.5 ଇଞ୍ଚରେ ହେଇଥାଏ। ତ 11.5 ଇଞ୍ଚରେ ଗୋଟେ ମାର୍କ କରିସାରିଲା ପରେ ତା ତଳେ ଆମେ ବେଲ୍ଟ ପାଇଁ 2 ଇଞ୍ଚରେ ମାର୍କ କରିବା। ତ ପ୍ରଥମେ 11.5 ଇଞ୍ଚରେ ଗୋଟେ ଏମିତି ମାର୍କ କରିଦେବା। ଆଉ ତା ତଳେ ଆମେ 2 ଇଞ୍ଚରେ ଗୋଟେ ମାର୍କ କରିବା, ଯେଉଁଟାକି ଆମେ ବେଲ୍ଟ ପାଇଁ ମାର୍କ କରିଥାଉ। ତ ଆପଣଙ୍କର ଯେତେ ବି ବଷ୍ଟ ପଏଣ୍ଟ ଅଛି, ବଷ୍ଟ ପଏଣ୍ଟରୁ ଆପଣ 2 ଇଞ୍ଚ ତଳେ ହିଁ ବେଲ୍ଟ ପାଇଁ ମାର୍କ କରିବେ ସବୁ ସାଇଜ୍ ପାଇଁ। ଆଉ ଦେଖନ୍ତୁ, ଏଇ ଫର୍ମୁଲାଟା ଆପଣ ସବୁ ସାଇଜ୍ରେ ମତଲବ ପକେଇକି କରିପାରିବେ। ଆଉ ଏଇ ଲାଇନ୍ଟାକୁ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ, ଏଇ ପଟୁ ଆମେ 1 ଇଞ୍ଚରୁ 2 ସୂତା କମ୍ ଏମିତି ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଏଇଠୁ ଆମେ ବେଲ୍ଟର ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଆମେ ବେଲ୍ଟର ସେପ୍ ଦେଇଦେଇଛେ। ଏବେ ଦେଖନ୍ତୁ, ଆମେ ସାଇଡ଼୍ରୁ ଯେଉଁ ଫିଟିଂ ଲାଇନ୍ଟା ଅଛି, ତାକୁ ପ୍ରଥମେ ମାର୍କ କରିଦେବା। ତ ଫିଟିଂ ଲାଇନ୍ଟାକୁ ମୁଁ ଏମିତି ସ୍କେଲ୍ ସାଇଜ୍ର ମାର୍କଟା କରିଦେବି। ଏବେ ଦେଖନ୍ତୁ, ସାଇଡ଼୍ରୁ ଯେଉଁ ଫିଟିଂ ଲାଇନ୍ଟା ଅଛି, ସେଇଠୁ ମୋତେ ଏମିତି ଅଧ ଇଞ୍ଚରେ ଉପରେ ଗୋଟେ ମାର୍କ କରିବା। ଆଉ ଏଇ ଲାଇନ୍ଟାକୁ ଏଇଠୁ ମିଶାଇବା। ଏଇଠୁ ଯେତିକି ମିଶାଇଲା ପରେ ଯେ ଆମର ଯେଉଁ ସାଇଡ଼୍ କୁଞ୍ଚ ହେଇଯାଉଛି କାଖ ତଳୁ, ତ ସେଇଟା ଆମର ପ୍ରୋବ୍ଲେମଟା ଆମର ହେବନି। ତ ଏମିତି ଆପଣମାନେ ଯେତେବେଳେ ବି ବ୍ଲାଉଜକୁ ବନାଉଛନ୍ତି, ଏମିତି ଅଧ ଇଞ୍ଚରେ ଗୋଟେ ମାର୍କକୁ କରିଦେବେ। ଆଉ ଏଇଟା ଯେଉଁ ମୁଁ ମାର୍କ କରୁଛି, ଏଇଟାକୁ ଆମେ କାଟିକି କାଢ଼ିଦେବା। ତ ଦେଖନ୍ତୁ, ଏବେ ଆମେ ବେକର ଚଉଡ଼ା ପାଇଁ ମାର୍କ କରିବା। ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ ଗୋଟେ ସିଧା ଲାଇନ୍ଟାକୁ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇଠୁ ମଧ୍ୟ ଆମେ ଅଧ ଇଞ୍ଚରେ ଏମିତି ଡାଉନ୍ କରିଦେବା। ଏମିତି ଡାଉନ୍ କରିସାରିଲା ପରେ ଏବେ ଆମେ ବେକର ଗୋଲେଇ ଦେଇଦେବା। ଏଇଠୁ ଆମେ ବେକର ଗୋଲେଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ବେକର ଗୋଲେଇ ସେପ୍ ଦେଇସାରିଲା ପରେ ଆପଣମାନେ କଟୋରୀର ସେପ୍ ଲଗେଇବେ। ତ କଟୋରୀର ସେପ୍ ଆପଣମାନେ କିପରି ଲଗେଇବେ? ତ ଯେକୌଣସି ସାଇଜ୍ର ବ୍ଲାଉଜକୁ ବନାଉଛନ୍ତି, 6ରେ ଭାଗ କରିବେ। ଯେତିକି ଆନ୍ସର୍ ହେଉଛି, ସେତିକି ଆପଣ କଟୋରୀ ପାଇଁ ଏଇଠି ମାର୍କକୁ କରିବେ। ତ ଦେଖନ୍ତୁ, ଆମେ ଏଇଠି 7 ଇଞ୍ଚରେ 2 ସୂତା ବଢ଼େଇକି ମାର୍କକୁ କରିଦେବା। 7 ଇଞ୍ଚରେ 2 ସୂତା ଏମିତି ବଢ଼େଇ ଦେବା ଆଉ ଏ ଲାଇନ୍ଟାକୁ ସିଧା କରିବା। ଏବେ ଦେଖନ୍ତୁ, ଏ ଲାଇନ୍ଟାରୁ ଆମେ 2.5 ଇଞ୍ଚ ଏମିତି ଗୋଟେ ମାର୍କକୁ କରିଦେବା 2.5 ଇଞ୍ଚରେ। ଆଉ ଏଇଠୁ ବେକ ପାଖରୁ 1 ଇଞ୍ଚରେ ଏମିତି ମାର୍କଟାକୁ କରିଦେବା। ଏବେ ଏଇ ତିନିଟା ପଏଣ୍ଟକୁ ମିଶେଇକି ଆମେ କଟୋରୀର ସେପ୍ ଦେଇଦେବା। ତ ଦେଖନ୍ତୁ, ପ୍ରଥମେ ଆମେ ଏଇଠୁ ଡଟ୍ ଡଟ୍ ଦେଇକି ସେପ୍ ଦେଇପାରିବେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କଟୋରୀର ସେପ୍ ଦେଇସାରିଛି। ଏବେ ଆମର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ଅସ୍ତ୍ର ଉପରେ କିପରି ଭାବରେ କଟିଂ କରିବା। ତ ଦେଖନ୍ତୁ, ଏଇଠୁ ଯେଉଁ ବଳକା ଅସ୍ତ୍ର ଅଛି, ୟା ଉପରେ ଆମେ ଏମିତି ରଖିବା ଗୋଟେ ସାଇଡ଼୍ରୁ, ଯେଉଁଠି ଆମର କପଡ଼ା ଅଛି ସାଇଡ଼୍ରେ। ଆଉ ଏମିତି ହାତରେ ଟିକେ ଏମିତି ଡେପ୍ ଡେପ୍ କରିଦେବା। ଏମିତି ଦେଇସାରିଲା ପରେ ପଛରୁ ଯେଉଁ ଆମ ଚକ୍ ମାର୍କଟା ଅଛି, ସେଇଟା ଆମ ୟା ଉପରେ ଉଠିଯିବ। ଆଉ ତା ଉପରେ ହିଁ ଆମେ ସବୁ ମାର୍କକୁ ଏମିତି କରିଦେବା। ଦେଖିପାରୁଥିବେ, ଆମେ ଯେମିତି ଫର୍ମା ପକେଇକି କଟିଂ କରୁଛେ, ସେମିତି ଆମ ମାର୍କିଂ ହେଇଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣମାନେ କଟିଂ କରୁଛନ୍ତି, କମ୍ କପଡ଼ାରେ ମଧ୍ୟ ଆପଣମାନେ ବ୍ଲାଉଜ୍ ଟିକେ କରିପାରିବେ। ଏବେ ଦେଖନ୍ତୁ, କଟୋରୀର ଦୁଇଟା ପାର୍ଟ ଆମେ ରେଡ଼ି କରିବା। ତ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ କଟୋରୀଟା ଅଛି, ତା ତଳେ ଆମେ 1 ଇଞ୍ଚରେ 2 ସୂତା କମ୍ ଗୋଟେ ମାର୍କ କରିଦେବା। ତ ଏଇ ସବୁ ଫର୍ମୁଲା ଆପଣମାନେ ସବୁ ସାଇଜ୍ରେ ବ୍ଲାଉଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ମାର୍କ କରିଦେଇଛେ। ଏମିତି ମାର୍କ କରିସାରିଲା ପରେ ଏଇ ଯେଉଁ ପଏଣ୍ଟଟା ଅଛି, ଆମେ ୟା ସହିତ ମିଶାଇବା। ଏଇ ପଏଣ୍ଟଟାକୁ ଆମେ ଏଇଠି ମିଶାଇକି ରଖିବା। ଏଇଠି ମିଶାଇକି ରଖିଲା ପରେ ଦେଖନ୍ତୁ, ଅସ୍ତ୍ରଟାକୁ ଆମେ ଏମିତି ନଖ ସାହାଯ୍ୟରେ ଟିକେ ଏମିତି ଦବେଇ ଦେବା। ଏମିତି ଦବେଇଲା ପରେ ଏଇଠି ଗୋଟେ ଯେଉଁ ଲାଇନ୍ ଆସୁଛି, ସେ ଲାଇନ୍ଟାକୁ ପ୍ରଥମେ ସିଧା କରିଦେବା। ତ ଏଇ ଲାଇନ୍ଟାକୁ ସିଧା କରିସାରିଲା ପରେ ଦେଖନ୍ତୁ, ଆମର ଦୁଇଟା ପାର୍ଟ ଆମର ବାହାରି ପଡ଼ିଛି, ଗୋଟେ ସେକେଣ୍ଡ। ତ ଏଇଟାକୁ ଆମେ କିପରି ଭାବରେ ଅସ୍ତ୍ର ଉପରେ ଦେଖନ୍ତୁ, ଫାର୍ଷ୍ଟ ପାର୍ଟଟାକୁ ଆମେ ଯେଉଁଠି ଆମର କପଡ଼ା ଅଛି, ଆମେ ଏମିତି ତିର୍ଛାରେ ରଖିବା, ଆଡ଼ଜଷ୍ଟ କରିକି ରଖିବା। ଯେଉଁଠି ଆମର କପଡ଼ା ଏମିତି ଅଛି, ଦେଖନ୍ତୁ, ମୁଁ ଏମିତି ଭାବରେ ରଖିଦେଇଛି। ଆଉ ୟା ସାହାଯ୍ୟରେ ମୁଁ ୟାର ମାର୍କିଂ କରିଦେବି। ତ ଆପଣମାନେ ଏମିତି ଟ୍ରାକିଂ ହ୍ୱିଲ୍ ସାହାଯ୍ୟରେ ମାର୍କିଂ କରିପାରିବେ, ନହେଲେ ଆପଣମାନେ କାର୍ବନ ପେପର ସାହାଯ୍ୟରେ ଏମିତି ମାର୍କଟାକୁ ଲଗେଇ ଦେଇପାରିବେ। ଦେଖନ୍ତୁ, ବହୁତ ହି ସହଜ ଭାବରେ ୟା ମାର୍କ ମୁଁ ଲଗେଇ ସାରୁଛି। ଦେଖନ୍ତୁ, ଏହିପରି ଭାବରେ ମାର୍କଟା ଆମ ଏଇଠି ଲାଗିଯାଇଛି। ଆଉ ୟା ଉପରେ ଆମେ ଚକ୍ରେ ଏମିତି ମାର୍କ କରିଦେବା। ଆଉ ବେକ ପାଖରୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର କଟୋରୀର ସେପ୍ଟା ଏମିତି ଲାଗିଯାଇଛି। ଆଉ ବେକର ଦୁଇ ପାଖ ଯାକ ଅଧ ଅଧ ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବା। ଆଉ ଏଇ ଲାଇନ୍ଟା ଉପରେ ଦେଖନ୍ତୁ, ଆମେ କଟୋରୀକୁ ବଡ଼ କରିବା ପାଇଁ ଏଇ ଲାଇନ୍ଟାକୁ ଦେଖନ୍ତୁ, ଏଇପଟୁ 1 ଇଞ୍ଚରେ 2 ସୂତା ବଢ଼େଇକି ମାର୍କ କରିବା। ଆଉ ଏଇ ସାଇଡ଼୍ରେ ମଧ୍ୟ, ସାମ୍ନା ପଟରୁ ମଧ୍ୟ 1 ଇଞ୍ଚରେ 2 ସୂତା ବଢ଼େଇକି ମାର୍କ କରିବା। ତ ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିବା। ଆଉ ଏଇଠୁ ଏମିତି ଡଟ୍ ଡଟ୍ ଦେଇକି, ଏମିତି ଗୋଲେଇ ସେପ୍ ଦେଇକି ଆମେ ଏଇଠୁ ଯୋଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର କଟୋରୀର ସେପ୍ଟା ଗୋଲେଇ ହେଇଯାଇଛି। ଏବେ ଏଇ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଇଞ୍ଚି ଟେପ୍କୁ ଆମେ ଏମିତି ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିଦେବା। ଏମିତି ମଝି ସେଣ୍ଟରରେ ଗୋଟେ ମାର୍କ କରିଦେବା ଆଉ ଲାଇନ୍ଟାକୁ ମୁଁ ତଳକୁ ଏମିତି ଭିଡ଼ିଦେବା। ଆଉ ଏଇଠୁ ଦେଖନ୍ତୁ, 1.5 ଇଞ୍ଚରେ ଗୋଟେ ମାର୍କ କରିଦେବା। 1.5 ଇଞ୍ଚରେ ଗୋଟେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶେଇକି ଗୋଟେ ଲାଇନ୍କୁ ଡ୍ର କରିଦେବା। ଆଉ ଏପଟୁ ମଧ୍ୟ ଆମେ ସେଇ ଲାଇନ୍ଟାକୁ ଏମିତି ତିର୍ଛାରେ ଡ୍ର କରିଦେବା। ଏମିତି ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇଠୁ ଯେଉଁ ପଏଣ୍ଟଟା ହେଉଛି, ସେଇ ପଏଣ୍ଟଟାକୁ ଆମେ ଏମିତି ଗୋଲେଇ ସେପ୍ ଦେଇଦେବା। ଏଇଥିରେ ଆପଣଙ୍କ କଟୋରୀ ବ୍ଲାଉଜ୍ର କେବେ ବି ପଏଣ୍ଟ ହେବନି ଆଉ ବହୁତ ହି ସୁନ୍ଦର ୟାର ଫିନିସିଂ ହେବ। ତ ଦେଖନ୍ତୁ, ସେକେଣ୍ଡ ପାର୍ଟର କଟିଂ କରିବା ପାଇଁ ହେଲେ ଏଇଠୁ ଯେଉଁ ବଳକା କପଡ଼ା ଅଛି, ସେଇଥିରେ ଆମେ ସେକେଣ୍ଡ ପାର୍ଟର କଟିଂ କରିବା। ତ ପ୍ରଥମେ ଆମେ ଅଧ ଇଞ୍ଚରେ ଗୋଟିଏ ସିଲେଇ ମାର୍ଜିନ୍ ଛାଡ଼ିକି ଗୋଟେ ସିଧା ଲାଇନ୍ଟାକୁ ଡ୍ର କରିଦେବା। ଏମିତି ଆମେ ସିଧା ଲାଇନ୍ଟାକୁ ଡ୍ର କରିସାରିଲା ପରେ ସାଇଡ଼୍ରୁ ମଧ୍ୟ ଲାଇନ୍ଟାକୁ ଏମିତି ଡ୍ର କରିଦେବା। ଆଉ ଦେଖନ୍ତୁ, ଏବେ ଆମେ କଟୋରୀଟାକୁ ମାପିବା। ଏଇ ଲାଇନ୍ଟା ଉପରେ ଆମେ ରଖିବା ଆଉ ଏଇଟାକୁ ଦେଖିବା, 10 ଇଞ୍ଚ ମୋର ଆସୁଛି। ତ ଏଇଠୁ 10 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆଉ ଏଇ ଲାଇନ୍ଟାକୁ ମଧ୍ୟ ସିଧା କରିକି ଗୋଟେ ବକ୍ସ ବନେଇଦେବା। ତ ଆପଣମାନେ ଯଦି ଅଲଗା ସାଇଜ୍ର ବନାଉଛନ୍ତି, ତାହେଲେ ଏଇଟା ଆପଣଙ୍କର କମ୍ ନହେଲେ ବେଶୀ ହେଇପାରେ। କିନ୍ତୁ ଫର୍ମୁଲା ଆପଣମାନଙ୍କର ଏଇ ଭାବରେ ଫର୍ମୁଲା ପକାଇକି ସବୁ ସାଇଜ୍ର କଟୋରୀ ବ୍ଲାଉଜ୍ ତିଆରି କରିପାରିବେ। ତାକୁ ଦେଖନ୍ତୁ, 10 ଇଞ୍ଚରେ ଗୋଟେ ବକ୍ସ ମୁଁ ଏମିତି ବନେଇ ଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କଟୋରୀ ଯେଉଁ ବେସିକ୍ କଟୋରୀଟା ଅଛି, ତାକୁ ଆମେ ନେବା। ଏଇ ଯେଉଁ ସାଇଡ଼୍ରୁ ଯେଉଁ ଚଉଡ଼ା ଭାଗଟା ଅଛି, ତାକୁ ଆମେ ମାପିବା। ଏଇଟା ମୋର ଆସୁଛି 3 ଇଞ୍ଚରେ ଗୋଟେ ସୂତା ବଡ଼। ତ 3 ଇଞ୍ଚରେ ଗୋଟିଏ ଲାଇନ୍ ଆମର ଅଧିକ ଆସୁଛି। ତ ଆମେ ଏଇଠୁ ମଧ୍ୟ 3 ଇଞ୍ଚରେ ଗୋଟିଏ ଲାଇନ୍ ଅଧିକରେ ମାର୍କ କରିବା। ଆପଣମାନଙ୍କର କମ୍ ନହେଲେ ବେଶୀ ହେଇପାରେ, ଯେତିକି ଆସିବ ଆପଣମାନେ ସେଇଠୁ ମାର୍କ କରିବେ। ତ ଏଇଠୁ ଦେଖନ୍ତୁ, ଆମେ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ 3 ଇଞ୍ଚରେ ଗୋଟେ ଲାଇନ୍ ବଢ଼େ ଅଧିକ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ ମାର୍କ କରିବା 2 ଇଞ୍ଚରେ 75 ସେମି, ମାନେ 3 ଇଞ୍ଚରେ 2 ସୂତା କମ୍ ଆମେ ଏଇଠି ମାର୍କ କରିବା। ଏବେ ଏଇ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା। ଏବେ ଦେଖନ୍ତୁ, ଏଇଟାକୁ ଫୋଲ୍ଡ କରିକି ଆମେ ସେଣ୍ଟରରେ ଗୋଟେ ମାର୍କକୁ କରିଦେବା। ସେଣ୍ଟର ମାର୍କ କରିସାରିଲା ପରେ ଏପଟୁ ଯେଉଁ ଚଉଡ଼ାଟା ଅଛି, ସେଇ ଚଉଡ଼ା ମାର୍କଟା ଆମେ ଏଇଠି କରିବା।
ଏବେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମେ ଲାଇନ୍ଟାକୁ ଏମିତି ଡ୍ର କରିଦେବା ଆଉ ଏଇଠୁ ମଧ୍ୟ ଆମେ ଏଇଟାକୁ ଏମିତି ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଅଧ ଅଧ ଇଞ୍ଚରେ ସିଲେଇ ମାର୍ଜିନ୍ ପାଇଁ ଏମିତି ଚକ୍ରେ ମାର୍କ କରିଦେବା। ତ ଏହିପରି ଭାବରେ ଆମର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର ଆମେ କଟିଂ କରିଦେବା। ତା ପୂର୍ବରୁ ଆମେ ବେଲ୍ଟର କଟିଂ କରିବା। ତ ବେଲ୍ଟର କଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଇଠୁ ଆମ ବେଲ୍ଟର ଟିକେ ଯୋଡ଼ିବାକୁ ପଡ଼ିବ, କାହିଁକିନା ଅସ୍ତ୍ର ଆମର ଟିକେ କମ୍ ଅଛି। ତ ସେଇଥିପାଇଁ ଦେଖନ୍ତୁ, ଏମିତି ଯେମିତି ଆପଣଙ୍କ ସୁବିଧା ହେଉଥିବ କପଡ଼ାରେ, ଆପଣମାନେ ସେମିତି ଭାବରେ ଏଇଟାକୁ ରଖିପାରିବେ। ଦେଖନ୍ତୁ, ଏମିତି ରଖିସାରିଲା ପରେ ଯେଉଁଥିରେ ଆମେ ମାର୍କ କରିଛେ ସେଇ ମାର୍କଟା କରିବା ଆଉ ତଳୁ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ମାର୍କ କରିବା, କାହିଁକିନା ଆମେ ସିଲେଇ ମାର୍ଜିନ୍ ଏଇଥିରେ ଆଡ଼୍ ଅଛି। ଯେତେବେଳେ ବେଲ୍ଟର ଅଣ୍ଟା ପଟି ଆଉ ଉପର ଏସ୍ ପଟି ଜଏଣ୍ଟ ହେବ, ଅଧ ଅଧ ଇଞ୍ଚରେ ଆମର ସିଲେଇ ମାର୍ଜିନ୍ ଯିବ। ସେଥିପାଇଁ ଆମକୁ ତଳୁ 1 ଇଞ୍ଚରେ ମାର୍କ କରିଦେବା। ତ ଏଇଠୁ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଏଇଟାକୁ ଚକ୍ରେ ମାର୍କ କରିଦେବା ଆଉ ତଳ ପଟୁ ଆମେ 1 ଇଞ୍ଚ ବଢ଼େଇକି ମାର୍କ କରିବା ସିଲେଇ ମାର୍ଜିନ୍ ପାଇଁ। ତ ଏହିପରି ଭାବରେ ଆମ ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ୟାକୁ ଆମେ ଏବେ କଟିଂ କରିଦେବା। ଯେତିକି ବଳକା କପଡ଼ା ଅଛି ଆମେ ବେଲ୍ଟରେ ସାଇଡ଼୍ରେ ଯୋଡ଼ିବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଯାକ ପାର୍ଟର କଟିଂ କରିଦେବା। ଆଉ ଏକ୍ସଟ୍ରା ଯେତିକି କପଡ଼ା ଅଛି ତା ଉପରେ ଦେଖନ୍ତୁ ଆମେ ହାତ କଟିଂ କରିବା, ଯେଉଁଟା ଆମେ ସ୍ଲିଭ୍ସ କଟିଂ ହେଉଛି ସେଇଟାକୁ କରିବା। ବଳକା କପଡ଼ାକୁ ଦେଖନ୍ତୁ, ଏମିତି ମୁଁ ଚାରି ଫୋଲ୍ଡ କରିକି ଚାରି ଭାଙ୍ଗ କରିକି ରଖିଦେଇଛି। ଏବେ ଆମେ କାଖର ଗୋଲେଇଟାକୁ ଏମିତି ମାପିବା। ତ ଦେଖନ୍ତୁ, ମୋ 10.5 ଇଞ୍ଚ ଆସୁଛି। 10.5 ଇଞ୍ଚରେ ଏମିତି ଆମେ ମାପିଦେଲେ ଆମର କ'ଣ ହେଉଛି, ଛୋଟ ବ୍ଲାଉଜରେ ଯେତେବେଳେ ହାତ ଆଉ ସାଇଡ଼୍ରେ ଜଏଣ୍ଟ କରୁଛନ୍ତି, କେତେ ବେଳେବେଳେ କମ୍ ବେଶୀ ହେଇଯାଉଛି। ତ ଆପଣମାନେ କାଖର ମାପ ଠିକ୍ସେ ନେଉନାହାନ୍ତି, ସେଇଥିପାଇଁ ଆପଣଙ୍କ ବ୍ଲାଉଜରେ ଏମିତି ଛୋଟ ବଡ଼ ହେଇଯାଉଛି। ତ ଏଇସବୁ ଭୁଲ ମାନେ ଆପଣମାନେ କରିବେନି। ତ ଦେଖନ୍ତୁ, ଏହିପରି ଭାବରେ ଆମର ହାତର ଯେଉଁ ଲମ୍ବଟା ଅଛି 6 ଇଞ୍ଚ ଅଛି, ତ ମୁଁ 7 ଇଞ୍ଚରେ ଗୋଟେ ମାର୍କ କରିଦେବି। ଆଉ ଯଦି ଆପଣମାନେ ବ୍ଲାଉଜର ମାପ ନେଉଛନ୍ତି, ତାହେଲେ ଏହିପରି ଭାବରେ ମାପଟାକୁ ନେବେ। ଆଉ ଦେଖନ୍ତୁ, କାଖର ଯେଉଁ ଏଇଠୁ ଆମେ 3.5 ଇଞ୍ଚରେ ମାର୍କ କରିବା। ହେଭି ସାଇଜ୍ ପାଇଁ ଏମିତି 3.5 ଇଞ୍ଚରେ ମାର୍କ କରିବା। ଆଉ ଦେଖନ୍ତୁ, ଏଇ ଲାଇନ୍ଟାକୁ ସିଧା କରିଦେବା। ଆଉ ଏଇଠୁ ଆମେ ଦେଖନ୍ତୁ, 10.5 ଇଞ୍ଚରେ ଯେଉଁଠି ଲାଇନ୍, ଏ ଲାଇନ୍ ଉପରେ 10.5 ଇଞ୍ଚ ଯେଉଁଠି ବି ଆସୁଛି ଆମେ ମାର୍କ କରିଦେବା। ଆପଣମାନେ ସେମିତି ମାପିପାରିବେ, ନହେଲେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆପଣମାନେ ଏମିତି ନେବେ, କାନ୍ଧ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଏମିତି ତେର୍ଛାରେ ମାର୍କ କରିବେ, ସେଇଟା ମଧ୍ୟ 10.5 ଇଞ୍ଚ ହିଁ ଆସିବ। ତ ଦୁଇ ପ୍ରକାର ଆପଣ ମାପିପାରିବେ, ଦୁଇଟା ଯାକ ଫର୍ମୁଲା ଆପଣଙ୍କର ଭଲ ହିଁ କାମ କରିବ। ଦେଖନ୍ତୁ, ଏଇଠୁ ଆମେ 10.5 ଇଞ୍ଚରେ ପୁଣି ମାର୍କକୁ ଚେକ୍ କରିବା ଆଉ ମାର୍କକୁ ଏଇଠି ଲଗେଇଦେବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଲଗେଇବା ଆଉ ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ବ୍ଲାଉଜରୁ ମାପ ନେଉଛନ୍ତି, ସବୁବେଳେ ଅଣ୍ଟା ସବୁ ଅଣ୍ଟାକୁ ହିଁ ମାପିବେ ଆଉ କଷ୍ଟମରକୁ ପଚାରିବେ ଅଣ୍ଟା ଆପଣଙ୍କ ଫିଟିଂ ଅଛି ନା ନାହିଁ। ଯଦି ସେମାନେ କହୁଛନ୍ତି ଅଣ୍ଟା ଫିଟିଂ ଅଛି, ତାହେଲେ ଆପଣ ଅଣ୍ଟାକୁ ଯେତିକି ଆସୁଛି ସେଥିରେ ଆପଣ 6 ଇଞ୍ଚ ପ୍ଲସ୍ କରିବେ ଆଉ ଛାତିର ମାପ ନେଇକି କଟିଂ କରିବେ। ଦେଖିବେ, ଏଇ ଫର୍ମୁଲା ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କ ବ୍ଲାଉଜରେ କେବେ ହେଲେ କମ୍ପ୍ଲେନ୍ ଆସିବନି। ମୁଁ ତ 10-15 ବର୍ଷ ହେଲାଣି ମୁଁ ସେଇ ଫର୍ମୁଲା ୟୁଜ୍ କରୁଛି ଆଉ ମୋର ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବ୍ଲାଉଜର କମ୍ପ୍ଲେନ୍ ଆସୁନି କି ଢିଲା କି ଟାଇଟ୍। କାହିଁକିନା ବେଳେବେଳେ ବ୍ଲାଉଜ ଯେତେବେଳେ ପିନ୍ଧିଥାଏ ଆମେ, ସେଇ ବ୍ଲାଉଜଟା ଲୁଜ୍ ହେଇଯାଏ ଆଉ ସେଟାକୁ ଯଦି ଆମେ ଚେଷ୍ଟ ଆଡ଼କୁ ମାପିବା ତ ସେଇଟା ବେଶୀ ବଡ଼ ହେଇଯାଏ, ମାନେ ସେ ମାପ ଠିକ୍ସେ ଆମେ ନେଇପାରୁନୁ। ସେଥିପାଇଁ ଆମେ ଅଣ୍ଟାକୁ ମାପିବେ, ଅଣ୍ଟା ମାପରେ 6 ଇଞ୍ଚ ବଢ଼େଇକି ଆପଣମାନେ ଛାତିରେ ମାପ ନେବେ, ତାହେଲେ ଆପଣଙ୍କ ବ୍ଲାଉଜ ବିଲକୁଲ ପରଫେକ୍ଟ ହେବ। ଆପଣ ନିଜର ଅଣ୍ଟାକୁ ମାପିବେ ଆଉ ଛାତିଟାକୁ ମାପିବେ, ଦେଖିବେ ଆପଣଙ୍କ ଗ୍ୟାପ୍ କେତେ ଆସୁଛି। ତ 6 ଇଞ୍ଚର ହିଁ ଗ୍ୟାପ୍ ଆସିଥାଏ। ଆଉ କାହାରି କାହାରି ବଡି ମେଜରମେଣ୍ଟ ଟିକେ ଅଲଗା ହେଇପାରେ, ସେଥିରେ ଯଦି କିଛି 1 ଇଞ୍ଚ 2 ଇଞ୍ଚର ଗ୍ୟାପ୍ ମଧ୍ୟ ଆସିଥାଏ, କିନ୍ତୁ 90% ଲୋକଙ୍କର ତ 6 ଇଞ୍ଚରେ ହିଁ ଗ୍ୟାପ୍ ଆସିଥାଏ। ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଅନୁଭବରୁ ଯେତିକି ବ୍ଲାଉଜର କଟିଂ କରିଛି, ସବୁ ମୁଁ ଏହିପରି ଭାବରେ ହିଁ କଟିଂ କରେ। ଯେତିକି ବ୍ଲାଉଜର ମେଜରମେଣ୍ଟ ମୋ ପାଖରେ ଆସେ, ମୁଁ ଅଣ୍ଟା ମାପ ହିସାବରେ ହିଁ ଚେଷ୍ଟକୁ ମାପିକି କାଟିଦିଏ। ତ ୟାର ଫିଟିଂ ବହୁତ ହି ଭଲ ହେଇଥାଏ, କେବେ ହେଲେ ମୋତେ କୌଣସି କମ୍ପ୍ଲେନ୍ ଆସିନି। ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ଏହିପରି ଭାବରେ ଆମର ସବୁ କଟିଂ ହେଇଯାଇଛି ସାଙ୍ଗମାନେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ବି ସିଲେଇ ଶିଖିବା ପାଇଁ ଇଚ୍ଛୁକ ଅଛନ୍ତି ସେମାନଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏଇ ରହିଲା ଏଇ ବ୍ଲାଉଜର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।